ସାଙ୍ଗମାନେ, ମୋ ନୂଆ ବ୍ଲଗ୍ରେ ମୁଁ ଆପଣ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଆଜି ଆମର ଛୁଟି ଅଛି, ସେଥିପାଇଁ ଆମେ ଆଜି ଟିକେ ଭାବିଲୁ ଟିକେ ସବୁଦିନ ମାଛ ଅଣ୍ଡା ଫଣ୍ଡା ହେଉଛି, ଚିକେନ୍ ହେଉଛି, ତ ଆଜି ଟିକେ ଚୁଙ୍ଗୁଡ଼ି ଆଣି କରିବା। ଆମର ଗୋଟେ ପିଲାଟା ଚୁଙ୍ଗୁଡ଼ି ଖାଇନି, ସେ ଘରକୁ ପଳେଇଛି। ଆମେ ଚୁଙ୍ଗୁଡ଼ି ତରକାରୀ କରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଚୁଙ୍ଗୁଡ଼ି ଭଜା ହେଇଯାଇଛି। ଏଠି ପିଆଜ ଚାଲିଛି, ମସଲା ଏଇନା ହେଉଛି। ପିଆଜ ପକେଇ ସୋରିଷ ତେଲରେ, ଫ୍ରିଡ଼ମ୍ ସୋରିଷ ତେଲରେ ହେଉଛି ଆମର। ତ ଏବେ ପିଆଜ ଭଜା ଚାଲିଲା। ଏଠି ଅଦା ରସୁଣ ସବୁ ଛେଚା ହେଇଯାଇଛି ମସଲା ପାଇଁ।
It hugs you.
Tomato ଧୁଆ ଗୋଟେ। ଟମାଟୋ ଧୁଆ ହେଇକି ହେଲା, ଟମାଟୋ କଟା ହେଇକି ଟମାଟୋ ପଡ଼ିବ। ଟମାଟୋ ପଡ଼ିଲା। ଏବେ ଟିକେ ଲୁଣ ପକାନ୍ତୁ। ଜାଗା ଲୁଣ ପକେଇଲେ ଟିକେ ଶୀଘ୍ର ସିଝିଯିବ, ମାନେ ପିଆଜ ଯେତେ ଡେରି ହେବ ଅଦା ଆମର ଟିକେ ଶୀଘ୍ର ହେଇଯିବ, ବୁଝିଲେ? ଏଠି ପଡ଼ିଲା ଲୁଣ ବି ପଡ଼ିଛି, ଲୁଣ ପଡ଼ିଲା। ଟିକେ ଘଣ୍ଟା ହେଇଯିବ ଟିକେ। ଫଟୋ ଉଠଉଛି। ହେଲା ହବ। ଅଦା ରସୁଣ ପେଷ୍ଟ ପଡ଼ିଗଲା ଏଠି। ଅଦା ରସୁଣ ପେଷ୍ଟ ପଡ଼ିଲା ଏବେ ଆମର। ଇଏ ତାପରେ ପିଆଜ ଅଦା ରସୁଣ ବାସ୍ନା ଗଲା ପରେ ତାପରେ ଆମର ପଡ଼ିବ ପାଣି ଟିକେ ଦିଆହେବ, ତା ମସଲା ସବୁ ପଡ଼ିବ। ଆଉ ଦେଖନ୍ତୁ, ଏଇସବୁ ମସଲା ଗଲା, ଫିସ୍ ମସଲା, ରେଡ଼୍ ଚିଲି, କାଶ୍ମୀର ଚିଲି ସବୁ ପଡ଼ିଲା। ଆଉ ମୋତେ ଭିଡ଼ିଓ କରିବା ଅସୁବିଧା ହେଉଛି ନା, ଏକୁଟିଆ ଫୋନ୍ ଧରିବାକୁ ଭିଡ଼ିଓ କରିବା ଅସୁବିଧା ହେଉଛି, ସେଥିପାଇଁ ମୁଁ ଦେଖେଇ ପାରିଲିନି ମୁଁ ମସଲା ପଡ଼ିବାଟା। ଦେଖ, ସବୁ ମସଲା ପଡ଼ିଲା। ଏବେ ଟିକେ ସେ ଫୁଟିବାକୁ ଦେବା। ଟିକେ ଫୁଟିଲା ପରେ, ମସଲା ଟିକେ ଫୁଟିଗଲା ପରେ, ହେଇଗଲା ପରେ, ତାହେଲେ ଆମେ ତାପରେ ଆଳୁଟା ପକେଇବା। ଆଳୁ ପକେଇଦେଲେ ତାପରେ ଚୁଙ୍ଗୁଡ଼ିଟା ପକେଇବା। ଆଉ ଆଜି ଚିଙ୍ଗୁଡ଼ି ତରକାରୀ ହେବ, ଚିଙ୍ଗୁଡ଼ି। ଦେଖନ୍ତୁ, ଏବେ ଆଳୁ ପଡ଼ିଗଲା। ମୋତେ ଆଳୁଟା ଭାଜିବାକୁ ମନ ନଥିଲା ମୋର, ତ ଟିକେ ଆଳୁ ପକେଇଦେଲି ସେମିତି, କଞ୍ଚା ଆଳୁ କାଟି ପକେଇଦେଲି। ତ ସିଝିଗଲା ପରେ, ତାପରେ ଟିକେ କଷା କଷି ହେଇଗଲା ପରେ, ତାପରେ ଆମେ ଚିଙ୍ଗୁଡ଼ି ପକେଇବା। ତାପରେ ତରକାରୀ ହେଇଯିବ ରେଡ଼ି। ଆଉ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗୁଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଆମର କିଚେନ୍ ହେଲା, କିଚେନ୍ ହେଲା, ଏଇଟା ହେଲା ଆମ କିଚେନ୍। ମୁଁ ଆଜି ଯାଇନି, ଆଜି ସକାଳ ପୁରୀ ଯିବାର ଥିଲା, ତ ଗଲିନି। ସେଥିପାଇଁ ମୁଁ କହିଲି ରୋଷେଇ କରିଦେଇ ଯିବା। ଆଉ ଚାଲନ୍ତୁ, ଏ ତରକାରୀ ତ ହେଇଯିବ, ତା ଛାତ ଉପରକୁ ଯିବା, ବୁଲି ଆସିବା ଟିକେ। ଛାତ ଉପରକୁ ଯିବା, ବୁଲି ଆସିବା। ଏ ଖରା ହେଉଛି, ପ୍ୟାଣ୍ଟ ସାର୍ଟ ଶୁଖୁଛି, ଭାରି ଜୋରରେ ଖରା ହେଉଛି। ଦେଖନ୍ତୁ, ଆମ ଛାତ ଉପରେ ଚାରିପଟେ ବିଲ ଅଛି, ବିଲ। ଏଠି ଆକାଶୀ ଗଛ ଅଛି, ସବୁ ଅଛି। ଆଉ ତ ସେପଟେ ଏପଟେ ହେଲା ସମୁଦ୍ର ଅଛି ହେଲା, ସେ ଯେଉଁ ଗଛ ଦେଖାଯାଉଛି ସେଟା ସବୁ ସମୁଦ୍ର ସେପଟେ ଅଛି। ତ ଖରା ହେଲେ ତାହେଲେ ପଳେଇବା, ପଛରେ ଦେଖିବା। ଆଉ ଏବେ ଚାଲନ୍ତୁ ଯିବା, ମସଲା ଫସଲା ଲାଗିଯିବଣି ମସଲା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଲା କ'ଣ ନାହିଁ। ଛାତ ଉପରେ ଖରା ହେଉଛି, ଲାଗିଗଲା, ବାସ୍ନା ହେଲା, ମସଲା ବାସ୍ନା ହେଲା, ଲାଗିଗଲା। ଦେଖିବା କ'ଣ ହେଲା କ'ଣ ନାହିଁ। ହଁ, ତ ଲାଗିଗଲା, ଲାଗିଗଲା, ଲାଗିଗଲା। ଆଉ ଦେଖନ୍ତୁ, ପାଣି ଟିକେ ଦେଲି। ଆଉ ଗୋଟେ କଥା ଅଛି, ସେଟା ପଛରେ କୁହାହେବ। ସିକ୍ରେଟ୍ରେ ଗୋଟେ ଅଛି କଥା କହିବି, ସେଟା ପଛରେ କୁହାହେବ। ସେଟା ସକ୍ସେସଫୁଲ୍ ହେଲେ କୁହାହେବ, ନହେଲେ ଏବେ କୁହାହେବନି। ସେଟା ରହିଲା ସିକ୍ରେଟ୍ରେ। ତ ମାନେ ଭଲ ଲାଗୁଛି ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ହଁ, ଦେଖନ୍ତୁ, ମସଲା ବା ରେଡ଼ି ହେଇଗଲା। ଏବେ ଆମର ଚୁଙ୍ଗୁଡ଼ି ପଡ଼ିବ, ପାଣି ଦିଆହେବ। ମସଲା ରେଡ଼ି ହେଲା, ପାଣି ଦିଆହେବ, ତାପରେ ଚୁଙ୍ଗୁଡ଼ି ପଡ଼ିବ। ଆଉ ତ ନୂଆ ନୂଆ ରୋଷେଇ ତ ଟିକେ ବାଉଳ ତଳ ହେଇଯାଉଛି, ଆଉ କ'ଣ କରିବା? ନୂଆ ରୋଷେଇଆ ଟିକେ ବାଉଳା ହେଇଯାଉଛି। ଦେଖନ୍ତୁ, ଏବେ ପାଣି ଦିଆ ସରିଲା, ଖାଲି ଟିକେ ଫୁଟିବ ଟିକେ। ମସଲା ଫସଲା ରେଡ଼ି ହେଇଗଲା, ଖାଲି ଫୁଟିବ ଟିକେ। ଫୁଟିଲା ପରେ ଚିଙ୍ଗୁଡ଼ିଟା ପକାଇବା ହେବ। ଚିଙ୍ଗୁଡ଼ି ଏଠି ଥୁଆ ହେଇଛି ଭଜା ହେଇକିରି। ଦେଖନ୍ତୁ ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ପଡ଼ିଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିଯାଇଛି। ଭିଡ଼ିଓ କରିପାରିଲିନି, ନହେଲେ ପକାଉଥିଲି ଚିଙ୍ଗୁଡ଼ି। ତ ଏଇଠି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଏଇଠି ଚିଙ୍ଗୁଡ଼ି ପକାଇ ନେଇଛି। ଏଇଠି ଏବେ ଆମର ତରକାରୀ ପ୍ରାୟ ସରି ଆସିଲାଣି। ତ ଏବେ ଖାଲି ଗରମ ମସଲା ଟିକେ ପକାଇବା ହେଇକି ତରକାରୀଟା ଆମର ଓହ୍ଲିଆ ହେବ। ସାଙ୍ଗମାନେ, ଦେଖନ୍ତୁ, ତରକାରୀ ସରିଲା, ଗରମ ମସଲା ପଡ଼ିଲା, ଏବେ ଗ୍ୟାସ୍ ବନ୍ଦ ହେଲା, ତରକାରୀ ରେଡ଼ି। ଆଉ ଏତକ ଚୁଙ୍ଗୁଡ଼ି ରହିଲା, ରାତି ପାଇଁ ରହିଲା। ତ ସାଙ୍ଗମାନେ, ଏବେ ରୋଷେଇବାସ ସରି ମୁଁ ଆସିଲି ଏଠି ଛାତ ଉପରେ ଟିକେ ବୁଲିବା ପାଇଁ। ତ ଦେଖନ୍ତୁ କେମିତି ପରିବେଶଟା କେମିତି ଲାଗୁଛି। ଚାରିପଟେ ବିଲ, ପ୍ରାକୃତିକ ପରିବେଶ, ଗଛ ବିଲ ଅଛି। ତ ମୁଁ ଯେଉଁ ଖାଇବା ଗଲି, ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଟ୍ରାଇପଡ଼ ହେଲା କିଛି କିଣିନି, ସେଥିପାଇଁ ନିଜେ ଧରିକି ରୋଷେଇ କରିହେବନି କି ଭିଡ଼ିଓ କରିହେବନି। ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।